ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଋଷଭ ଉବାଚ। ମାନେ ସାବଧାନେ ଶୁଣ ହୋ ଆମ୍ଭର ବଚନେ। ଯେ ପ୍ରାଣୀ କଷ୍ଟେ କର୍ମମାନ ନିର୍ଭରେ କରେ ଆଚରଣ। ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକ ମହାଘୋରେ। ଏ ବ୍ରହ୍ମ କର୍ମ ସତଗୁଣ ତେଜେ ଅନନ୍ତ ଆରାଧନ। ନିର୍ବାଣ ମାର୍ଗେ ବିଦିତ ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗମ ଆଦି ଯେତେ ଏ ଘୋର ତମସ ସୁତେ। ଯେ ଅବା ସତ୍ୟ ଶାନ୍ତି ଚିତ୍ତେ ପ୍ରଶାନ୍ତ ସାଧୁ ଏ ଜଗତେ। ଯେ ଜନ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ। ଯେ ପ୍ରାଣୀ ମୋର ପଦ୍ମପାଦେ ମନ ଅର୍ପଇ ଅପ୍ରମାଦେ। ତାବତ ଗୁଣମୟ ଧର୍ମ ନୁହଇ ମାୟାରେ ସେ ଭ୍ରମ। ଯାବତ ମୋତେ ନ ଭଜଇ ଭ୍ରମଇ ମାୟା ଭ୍ରମେ ସେହି। ଅନିତ୍ୟ ଦେହ ନିତ୍ୟ କରେ ସେ ସାଧୁ ନୁହଁ ଏ ସଂସାରେ। ତାବତ ପରା ଭବ ଥାଇ ଯାବତ ମୋତେ ନ ଚିହ୍ନଇ। ଯାବତ ନାନା କର୍ମ କରେ ମନ ବଢ଼ଇ ନିରନ୍ତରେ। ତେଣୁ ସେ କର୍ମ ବଶ ହୋଇ ନାନା ଶରୀର ସେ ବହଇ। ଅବ୍ୟୟ ବାସୁଦେବ ମୁହିଁ ମୋହର ସେବା ସ୍ନେହ ବହି। ସେ ହୁଏ ଗୃହ ବନ୍ଧୁ ପାର ଯେଣୁ ଚିହ୍ନଇ ସେହି ଈଶ୍ୱର। ସ୍ୱପ୍ନର ପ୍ରାୟେ ଦେହେ ନର କରଇ ନାନା ଅହଙ୍କାର। ନିଦ୍ରାରେ ଯେନେ ସୁଖ ଭୋଗ ଜାଗ୍ରତେ ପାଏ ଲାଭାଲାଭ। ଗୃହବନ୍ଧନର କାରଣେ ନାନା ସଙ୍ଗତ ବନ୍ଧୁଜନେ। ସ୍ତ୍ରୀ ପୁରୁଷ ଭାବ ହୋଇ ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧନ ବୋଲେ ମାୟାରେ ହୋଇ ଛନ୍ନ। ଯାବତ କର୍ମ ବନ୍ଧବାନ ନୁହଇ ତାହାର ଖଣ୍ଡନ। ଯାବତ ପାଦ ପଦ୍ମେ ଧ୍ୟାନ ଆଶ୍ରୟ ନ କରନ୍ତି ଜନ। ପାଦ ପଲ୍ଲବ କରେ ଧରି ତରନ୍ତି ଏ ଭବଲହରୀ। ଅଖିଳ ଗୁରୁ ମୋ ଯେ ହରି ମୋତେ ଭଜିବେ ସ୍ନେହ କରି। ନିବୃତ୍ତେ ତୁଷ୍ଟ ହୋଇ ନରେ ଭକ୍ତି କରିବେ ମୋରଠାରେ। ବେଶ ବସ ନାହିଁ ଛାଡ଼ିବେ ଭକ୍ତିରେ ମୋତେ ଆରାଧିବେ। ମୋହର ଗୁଣ କର୍ମମାନ ବିରତେ କରିବେ କୀର୍ତ୍ତନ। ଇନ୍ଦ୍ରିୟ ଗୁଣକୁ ନିବାରି ଆଧ୍ୟାତ୍ମ୍ୟ ବିଦ୍ୟାକୁ ବିଚାରି। ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ଏ ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଅନୁକ୍ଷଣେ ଚିତ୍ତେ ଅର୍ପିବ ସୁଲକ୍ଷଣେ। ଭବଜଳରୁ ସେ ତରଇ ତାହାର ଗୃହ ବନ୍ଧ କାହିଁ। କର୍ମ କରିବ ଯେ ସଂସାରେ ଅର୍ପିବ ମୋହର ପୟରେ। ତାହାର କର୍ମବନ୍ଧ ମୁହିଁ ଅକ୍ଳେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେୟ କର୍ମଠାରେ ଶ୍ରଦ୍ଧା ନ କରନ୍ତି ଯେ ନରେ। ଅଳପ ସୁଖେ ମୋଦ ଭରି ଅନ୍ୟନ୍ୟେ ହିଂସାକୁ ଆଚରି। ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତିଭ୍ରମ। ଦୃଷ୍ଟି ତାହାର ତହିଁ ରହି ଅବିଦ୍ୟା ସମୂହ ଦେଖଇ। ଅନ୍ଧ ଯେ ଶନି ପଥେ ଥାଇ କଣ୍ଟକ ଦୁର୍ଗମ ଗମଇ। ସେ ନୁହେଁ ଗୁରୁ ମିତ୍ର ହିତା ସୁହୃଦ ଜନ ଆତ୍ମା ମାତା। ନିୟତେ ମୃତ୍ୟୁ ନ ବିଚାରେ ଏମନ୍ତ ଅଛି ଏ ସଂସାରେ। ମୂଢ଼େ ଜାଣିବେ ଅବା କାହିଁ ଅନିତ୍ୟ ମାୟାରେ ଭ୍ରମଇ।
ଭୋ ପୁତ୍ରେ ଶୁଣ ମୋ ଉତ୍ତର ଏ ଯେ ମୋହର କଳେବର। ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ ମୁନି ଚିନ୍ତନ୍ତି ଅବିରତେ। ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ। ଏବେ ଏମନ୍ତ ତୁମ୍ଭେ କର ମନକୁ ସମର୍ଥେଣ ଧର। ଅକ୍ଳେଶ ବୁଦ୍ଧିରେ ସମସ୍ତେ ମୋ ରୂପ ଭଜ ଯଥୋଚିତେ। ମୋର ବଚନ ଧରି ଚିତ୍ତେ ସୁଖେ ବିହର ଏ ଜଗତେ। ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜଇ। ଭୂତ ଗନ୍ଧର୍ବ ଯେ ମାନବ ପ୍ରମଥଗଣ ମହାଦେବ। ସେ ବ୍ରହ୍ମା ସୁତ ଦୈତ୍ୟ ଆଦି ମୋର ଶରୀର ଏ ପ୍ରସିଦ୍ଧି। ସର୍ବଦେହରେ ମଧ୍ୟେ ସାର ସଂସାରେ ବିପ୍ର କଳେବର। ଶ୍ରଦ୍ଧାରେ ଶୁଦ୍ଧ ମନେ ଯେହି ଯେ ଦ୍ରବ୍ୟ ବିପ୍ରକୁ ଦିଅଇ। ସନ୍ତୋଷେ ଭକ୍ଷଇ ମୁଁ ତାହା ଯଜ୍ଞେ ସନ୍ତୋଷ ନୁହେଁ ଯାହା। ଯମ ନିୟମ ବେଦ ମତେ ପୂଜନ୍ତି ବିପ୍ର ଯଥୋଚିତେ। ସକଳ ପରଙ୍କ ପର ମୁହିଁ ଅନନ୍ତ ହେ ଈଶ୍ୱର। ସର୍ବମୋକ୍ଷାଦି ଦାତା ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ସେ ପ୍ରାଣୀ ଅକିଞ୍ଚନ ଦେହି ମୋହର ପାଦେ ମନ ଦେଇ। ତାହାର ଯେତେ କର୍ମମାନ ସକଳ କରଇ ଗ୍ରହଣ। ମୋହର ପୂଜା ତୁମ୍ଭେମାନେ କଲେ ଯେ ଯଥାର୍ଥ ବିଧାନେ। ସଶ୍ରଦ୍ଧା ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ। ମୋହର ଅନୁଗ୍ରହ ହେଲେ ସଂସାରେ ପ୍ରାଣୀ ଥାନ୍ତି ଭଲେ। ସମନ ପାଶ ବନ୍ଧନରୁ ତରନ୍ତି ମହାସଙ୍କଟରୁ। ଶ୍ରୀଶୁକ ଉବାଚ। ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ। ପ୍ରାଣୀଙ୍କ ନିସ୍ତାର କାରଣ ଧର୍ମ ବିସ୍ତାରିଲେ ଆପଣ। ତନୟ ଶତ ମଧ୍ୟେ ସାର ଶ୍ରେଷ୍ଠ ଯେ ଭରତ କୁମାର। ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ। ସାଧୁ ସଙ୍ଗତେ ଅବିରତ ତାହାଙ୍କ ଗୁଣ ଯେ ବହୁତ। ଅବନୀ ପାଳନର ପାଇଁ ରାଜତ୍ୱ ପଣ ତାଙ୍କୁ ଦେଇ। ଯେ ମୁକ୍ତ ଧର୍ମ ମହାମୁନି ଜ୍ଞାନ ବିଜ୍ଞାନ ଭକ୍ତି ଘେନି। ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ନରହରି। ବାହ୍ୟ ଶରୀର ମାତ୍ର ଧରି ଉନ୍ନତ ଭାବକୁ ଆଚରି। ବିକୀର୍ଣ୍ଣ କରି କେଶ ବାସ ଉଲଗ୍ନ କରି କଟିଦେଶ। ଯେବେ ବଧିର ଜଡ଼ ମୂକ ତମ୍ବାର ପ୍ରାୟ କେଶଯାକ। ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ। ପ୍ରାଣୀଙ୍କି ବଚନ ନ କହି ମୌନ ବ୍ରତକୁ ସେ ଘେନଇ। ସକଳ ପୁର ଗ୍ରାମ ଗିରି ପୁର କାନନ ଆଦି କରି। ଦୁର୍ଜନ ଦୁଷ୍ଟର ବଚନ ପୁତ୍ର ପରିସ ପ୍ରକ୍ଷେପଣ। ଏ ପରାଭବ ସେହୁ ବହି ସୁଖେ ଭ୍ରମନ୍ତି ଏକା ମହୀ। ଆପଣାଠାରେ ମନ ଦେଇ ନିତ୍ୟ ଆନନ୍ଦ ମନ ହୋଇ। ଅତି କୋମଳ ସୁକୁମାର ଚରଣ ଯୁଗ ବେନିକର। ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ। ଅତି ସୁନ୍ଦର ସେ ଶରୀର ଈଷତ ହାସ୍ୟ ବିଭ୍ରମଧର। ନବନଳିନୀ ଦଳ ଯେହ୍ନେ ଲୋଚନ ଯୁଗଳ ତେ ସନେ। ସୁବର୍ଣ୍ଣ ସୁସଞ୍ଚ କପୋଳ ନିଗୂଢ଼ କଣ୍ଠ ଯେ ମଞ୍ଜୁଳ। ସେ ରୂପ ଦେଖିଣ ନୟନେ ଭାବେ ସେ ସୁରପତ୍ନୀମାନେ। କୁସୁମ ଗନ୍ଧ ବାସେ ମନ ତକ୍ଷଣେ ହୋଇ ଛନ୍ନ ଛନ୍ନ। ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର। ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧ୍ୟାୟି। ଏମନ୍ତ କହିବଇଁ ତୋତେ ଅଷ୍ଟାଙ୍ଗ ଯୋଗ ନାନା ମତେ। କରି ସେ କୈବଲ୍ୟଦାତା ଯେ ପ୍ରଭୁ ଯୋଗ୍ୟ ଇଷ୍ଟ ପିତା। ଏମନ୍ତ ନାନା ଯୋଗ ଚିନ୍ତି ସେ ହରି ଭକତର ଗତି। ସକଳ ଆତ୍ମା ଭୂତେ ସେହି ଋଷଭ ଅଂଶେ ଦେହ ବହି। ପରମ ପ୍ରଭୁ ଯୋଗେଶ୍ୱର ଯୋଗ ସାଧିଲେ ସେ ଅପାର। ସେ ପ୍ରଭୁ ଚରଣେ ମୋ ଚିତ୍ତ ନିଶ୍ଚଳ ରହୁ ଅବିରତ। କହଇ ବିପ୍ର ଜଗନ୍ନାଥ ଜନ ନିସ୍ତାରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଋଷଭ ରାଜପୁତ୍ର ଧର୍ମାଚରଣେ ନାମ ପଞ୍ଚମ ଅଧ୍ୟାୟଃ।